ଭାରସାମ୍ୟ ହରାଇ ଘର ଉପରକୁ ମାଡ଼ିଗଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗ୍ୟାସ୍ ବୋଝେଇ ଗାଡ଼ିଟି କଟକ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଛକରେ ଥିବା ଏକ ଘର ଉପରକୁ ଭାରସାମ୍ୟ ହରାଇ ପଶିଯାଇଥିଲା। ଘର ପାଚେରୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି। ଦୁର୍ଘଟଣାରେ ଟ୍ୟାଙ୍କର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ବଡ଼ଚଣା ଏବଂ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ଘରଟି ପୂର୍ବତନ ସିଡିଏମ୍ଓ ବିଜୟ ଶତପଥୀଙ୍କର। ବିଭିନ୍ନ ସମୟରେ ଏଠାରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଆଜି ବଡ଼ି ଭୋରୁ ଦୁର୍ଘଟଣା ଘଟିଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଚଣ୍ଡିଖୋଲ ପ୍ରତିନିଧି ସମରେନ୍ଦ୍ର ମାହଲା ରହୁଛନ୍ତି। ସମରେନ୍ଦ୍ର, କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି? ଯାହା ସୂଚନା, ଭାରସାମ୍ୟ ହରାଇ ଘର ଉପରକୁ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ମାଡ଼ି ଯାଇଥିଲା। କ'ଣ ରହିଥିଲା କାରଣ?
ଦେଖନ୍ତୁ, ଗୋଟେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଯାହାକି କାଲି ବିଳମ୍ବିତ ରାତିରେ ବୋଧେ ରାତି 3:30ରୁ 4ଟା ଖଣ୍ଡେ ହବ, ଯାହାକି ଭୋରୁ ଭୋରୁ ସେ ଏଇଭଳି ଘଟଣା ଘଟେଇଛି। ଗୋଟେ ଜାତୀୟ ରାଜପଥରେ ଯୋଉ ଗୋଟେ ଭଙ୍ଗା ପୋଲ ଥିଲା, ଯୋଉ ପୋଲଟାରେ ସେଠି ନା ବିଦ୍ୟୁତ ଇଲେକ୍ଟ୍ରିକ ଜଳୁଥିଲା ନା ସେ ପୋଲ କିଛି ଆବଶ୍ୟକତା ଥିଲା। ସେ ଭଙ୍ଗା ପୋଲକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନଜର ଦେଇନଥିଲେ ବା ସେମିତି ସେ ଭଙ୍ଗା ପୋଲଟା ଅନେକ ଦିନଠୁ ପଡି ରହିଥିଲା। ସେ ପୋଲରେ ଗାଡିଟି ଆସି ବାଡେଇ ହେଇଛି। ସେ ଡ୍ରାଇଭର ସାଇଡର ପୋଲଟି ବାଡେଇ ହବାରୁ ଡ୍ରାଇଭରର ଗୋଡଟି ଭାଙ୍ଗିଥିଲା ଏବଂ ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ହେଇଥିଲା। ସେ ଭାଙ୍ଗି ଯଦି ଗାଡିର ବ୍ରେକ୍ ଭାରସାମ୍ୟ ହରାଇ ଗାଡି ଆସି ପୂର୍ବତନ ସିଡିଏମ୍ ଯେ ବର୍ତ୍ତମାନ ଡକ୍ଟର ବିଜୟ ଶତପଥୀ ଅଛନ୍ତି ତାଙ୍କ ଘର ଭିତରେ ଆସି ତାଙ୍କ ପାଚେରୀ ଭାଙ୍ଗିଛି। ଏବଂ ଏଟା ହଉଛି ଗୋଟେ ମେଡିସିନ ଷ୍ଟୋର ଅଛି, ଏଠି ଡକ୍ଟରଙ୍କ ଚାମ୍ବର କତିରେ ଅନେକ ପେସେଣ୍ଟ ଆସନ୍ତି। ଏଠି ମଧ୍ୟ ଏ ରାସ୍ତାରେ ଅନେକ ଲୋକ ମର୍ଣ୍ଣିଂ ୱାର୍କ ମଧ୍ୟ କରନ୍ତି। ଯାହା ଈଶ୍ୱରଙ୍କ ଆଶୀର୍ବାଦରୁ ସେତେବେଳେ କେହି ନଥିଲେ। ଯଦି ଏଇଭଳି ଘଟଣା ଯଦି ଦିନରେ ଘଟିଥାନ୍ତା, ହୁଏତ ଗୋଟେ ବିରାଟ ବଡ ଇସ୍ୟୁ ହେଇଥାନ୍ତା ବା ବିରାଟ ବଡ କ୍ଷତି ହେଇଥାନ୍ତା।
ନିହାତି ଭାବରେ ବହୁତ ବଡ଼ ଆଶ୍ୱସ୍ତିକର କଥା ଯେ କେହି ସେ ସମୟରେ ନଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି। କିନ୍ତୁ ତ୍ରୁଟି କାହାର ରହୁଛି, ଯାହାଫଳରେ ଆପଣ ସୂଚନା ରଖୁଛନ୍ତି ଯେ ଏକ ପୋଲ ରହିଥିଲା କିନ୍ତୁ ତାକୁ ନଜରଅନ୍ଦାଜ କରାଯାଇଥିଲା, ଆଗରୁ କେହି ତାକୁ ହଟାଇ ନଥିଲେ, ଯାହାଫଳରେ ଡ୍ରାଇଭରଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଡ୍ରାଇଭରଙ୍କର ଗୋଡ଼ ମଧ୍ୟ ଭାଙ୍ଗିବା ଫଳରେ ଏଭଳି କିଛି ଅଘଟଣ ଘଟିଛି। ଖବର ଉପରେ ନଜର ରଖନ୍ତୁ ସମରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଚଣ୍ଡିଖୋଲ ପ୍ରତିନିଧି ସମରେନ୍ଦ୍ର ମାହଲା ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।